ପୁଣି ମୟୂରଭଞ୍ଜ ଜିଲ୍ଲାକୁ ଗର୍ବାନ୍ୱିତ କରିଛନ୍ତି ଆଉ ଜଣେ ଆଦିବାସୀ ମହିଳା। ସମ୍ମାନଜନକ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅଧ୍ୟାପିକା ଡକ୍ଟର ଦମୟନ୍ତୀ ବେସ୍ରା। ପଦ୍ମଶ୍ରୀ ପାଇବା ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସାନ୍ତାଳୀ ଭାଷାରେ ପୁସ୍ତକ ରଚନା କରି ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଥିବା ଡକ୍ଟର ବେସ୍ରାଙ୍କ ଜୀବନରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହୋଇଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ମୟୂରଭଞ୍ଜ ଜିଲ୍ଲା ପାଇଁ ପୁଣି ଏକ ଗର୍ବ ଆଣିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅଧ୍ୟାପିକା ଡକ୍ଟର ଦମୟନ୍ତୀ ବେସ୍ରା। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ଦମୟନ୍ତୀ ବେସ୍ରା। ମ୍ୟାଡ଼ାମ୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମ୍ୟାଡ଼ାମ୍, ଯେଉଁ ଆଜି ପହଞ୍ଚିଛନ୍ତି, ଆପଣ ପଦ୍ମଶ୍ରୀ ପାଇଛନ୍ତି, କେତେ ନିଜକୁ ଗର୍ବିତ ମନେ କରୁଛନ୍ତି? ଏଥିପାଇଁ କେତେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା?
ମୁଁ ବହୁ ପରିଶ୍ରମ କରି ଏହି ସ୍ତରରେ ପହଞ୍ଚିଛି, କାରଣ ମୁଁ ବର୍ତ୍ତମାନ ଯେଉଁ ସୋପାନରେ ଆସିକି ପହଞ୍ଚିଛି ତାହା ମୋର ପରିଶ୍ରମର ଫଳ। ମୁଁ ଗୋଟେ ଚାଷୀ ଘରର ଝିଅ। ମୋ ବାପା ମା' ପାଠ ପଢ଼ିନଥିଲେ, କିନ୍ତୁ ମୋତେ ସେମାନେ ପାଠ ପଢ଼େଇଲେ। ମୁଁ ରାଇରଙ୍ଗପୁର କନ୍ୟାଶ୍ରମରେ ପଢ଼ୁଥିଲା ବେଳୁ ହିଁ ଲେଖାଲେଖି ଆରମ୍ଭ କରିଛି। ସେଇଠୁ ମୁଁ ମେଟ୍ରିକ୍ ପାସ୍ କଲି ଏବଂ ପରବର୍ତ୍ତୀ ସମୟରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ମୁଁ ଆଇଏ ଏବଂ ବିଏ ପଢ଼ିଲି। ସେ ସମୟରେ ମୁଁ କବିତା ଲେଖାଲେଖି କରୁଥିଲି। ସେତେବେଳେ ଯେହେତୁ ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ପୁସ୍ତକ ପ୍ରକାଶନ ମୋର ହୋଇପାରିନଥିଲା। ତଥାପି ବି ମୋ ନିଜ ମାତୃଭାଷାରେ, ସାନ୍ତାଳୀ ଭାଷାରେ ମୁଁ ଲେଖାଲେଖି ଜାରି ରଖିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି କଲି ଏବଂ ବିବାହ କଲି, ତାପରେ ମୋର ପୁସ୍ତକ ପ୍ରକାଶିତ ହେଲା। ଇଏ ବହୁ ସାଧନାର ଫଳ। ଯେତେବେଳେ ସାନ୍ତାଳୀ ଭାଷା ସମ୍ବିଧାନରେ ସ୍ୱୀକୃତି ପାଇନଥିଲା, ତାର ବହୁ ପୂର୍ବରୁ କେବଳ ମୁଁ ନୁହେଁ, ମୋ ଭଳି ଅନେକ ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ ସମସ୍ତେ ନିଜ ଭାଷା କିଭଳି ସମୃଦ୍ଧ ହେବ ସେଥିପାଇଁ ପ୍ରୟାସରତ ଆମେ ଅଛୁ ଏପର୍ଯ୍ୟନ୍ତ।
ଆପଣଙ୍କର ସାହିତ୍ୟ ଏକାଡେମୀରେ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, 100ଟି ନିଶ୍ୱାସ, କ'ଣ ଥିଲା ଏଇ ପୁସ୍ତକର ବିଷୟବସ୍ତୁ ଆଉ କିଭଳି ଏହାକୁ ରଚନା କରିଥିଲେ?
ଏହାର ନାଁ ହେଉଛି ସାଏ ସାହେଦ। ତାର ଓଡ଼ିଆ ଅର୍ଥ ହେଉଛି 100ଟି ନିଶ୍ୱାସ। ୟାକୁ ମୁଁ ଓଡ଼ିଆରେ ଶତ ନିଶ୍ୱାସ ବୋଲି ମଧ୍ୟ ପୁସ୍ତକ ଛାପିଛି ମୁଁ।
କେବଳ ମୟୂରଭଞ୍ଜ ପାଇଁ ନୁହେଁ, ଆମେ କହିପାରିବା ଡକ୍ଟର ଦମୟନ୍ତୀ ବେସ୍ରା ଆଜି ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ ଆମେ କହିପାରିବା। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।